ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ଏକ କାହାଣୀ ଶୁଣିବା। ଥରେ ଆମେରିକାରେ ଜଣେ ଲୋକକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇ ଦିଆଗଲା। ସେ ଲୋକକୁ କୁହାଗଲା ଯେ ଆନାକୋଣ୍ଡା, ଯେଉଁଟା ଏକ ବିଷଧର ସାପ ଅଟେ, ତା'ର କାମୁଡ଼ିବା ଦ୍ୱାରା ତା'ର ମୃତ୍ୟୁ ହେବ। ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଜାଗାକୁ ସେ ଲୋକକୁ ଅଣାଗଲା। ସେ ଦେଖିଲା ସେଇ ବିଷଧର ସାପଟି ତା ଆଡ଼କୁ ଆସୁଛି। ଏବେ ସେ ଲୋକଟିର ମୁହଁରେ କଳା କନା ଘୋଡ଼ାଇ ଦିଆଗଲା। ସେ ସାପଟି ଯେତେବେଳେ ତା'ର ପୁରା ନିକଟକୁ ଆସିଲା, ସେଠି ଯେ ଇନଷ୍ଟ୍ରକ୍ଟର ଥିଲେ ସେ ଇଙ୍ଗିତ କରିଦେଲେ ଯେ ସେ ସାପଟିକୁ ଅଲଗା କରାଯାଇ ଦୁଇଟା ଛୁଞ୍ଚି ଦ୍ୱାରା ସେ ଲୋକଟିର ହାତରେ ଦବାଇ ଦିଆଗଲା। ଏବେ ସେ ଲୋକଟି ଟିକେ ହଲିଲା, କିଛି ସମୟ ପରେ ଜୋରରେ ହଲିଲା, ଆଉ ଦେଢ଼ ମିନିଟ୍ ଭିତରେ ସେ ତଳେ ପଡ଼ିଯାଇ ତା'ର ମୃତ୍ୟୁ ହୋଇଗଲା। ଏବେ ସେ ଲୋକଟିକୁ ହସ୍ପିଟାଲକୁ ଅଣାଗଲା। ହସ୍ପିଟାଲରେ ତା'ର ଟେଷ୍ଟ ହେଲା ଏବଂ ସେଇ ଟେଷ୍ଟର ରିପୋର୍ଟ ଯାହା ଆସିଲା ତାହା ଥିଲା ଆଶ୍ଚର୍ଯ୍ୟଜନକ। ସେ ରିପୋର୍ଟରେ ଏହା ଥିଲା ଯେ ସେ ଲୋକଟିର ମୃତ୍ୟୁ ସାପ କାମୁଡ଼ିବାର ବିଷ ଦ୍ୱାରା ତ ହେଇନି, କିନ୍ତୁ ସାପ କାମୁଡ଼ାର ଯେଉଁ ଭୟ ଥିଲା ସେ ଭୟ ଦ୍ୱାରା ତା'ର ମୃତ୍ୟୁ ହୋଇଛି। ତ ବନ୍ଧୁଗଣ, ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ କୌଣସି ବି ପରିସ୍ଥିତିର ଏତେ ଶକ୍ତି ନାହିଁ ଯେ ଆପଣଙ୍କୁ ହରେଇ ଦେବ। ପରିସ୍ଥିତି ପୂର୍ବରୁ ଆପଣଙ୍କର ମନସ୍ଥିତି ହିଁ ଆପଣଙ୍କୁ ବିଜୟ କିମ୍ବା ପରାଜୟ ଆଣିଦେଇଥାଏ। ତେଣୁ ବନ୍ଧୁଗଣ, ପରିସ୍ଥିତି ବଦଳାଇବାକୁ ଚେଷ୍ଟା ନକରି ଆମେ ନିଜର ମନସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ। ମନସ୍ଥିତି ବଦଳିଲେ ପରିସ୍ଥିତି ଆପେ ଆପେ ବଦଳିଯିବ। ନମସ୍କାର।